ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ମୃତ୍ତିକା ସଂରକ୍ଷଣ ବିଭାଗ ଦ୍ୱାରା ମୋ ପୋଖରୀ ଯୋଜନା ମାଧ୍ୟମରେ ହିତାଧିକାରୀଙ୍କୁ 1,20,000 ଟଙ୍କା ବ୍ୟୟ ଅଟକଳରେ ଏନ୍ଆର୍ଇଜିଏସ୍ ଯୋଜନା ମାଧ୍ୟମରେ କାର୍ଯ୍ୟାଦେଶ ପ୍ରଦାନ କରାଯାଉଛି। କିନ୍ତୁ ପାଟଣାଗଡ଼ ବ୍ଲକରେ ମୋ ପୋଖରୀ ଯୋଜନାରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ଦଲାଲଙ୍କ କବ୍ଜାରେ ରହିଛି ମୃତ୍ତିକା ସଂରକ୍ଷଣ ବିଭାଗ। ସୂଚନା ଅନୁସାରେ ପାଟଣାଗଡ଼ ବ୍ଲକ ଭରତବାହାଲ ଗ୍ରାମ ପଞ୍ଚାୟତର ଜଗନ୍ନାଥ ନାୟକ ତାଙ୍କ ନାମରେ ପୋଖରୀ ଖନନ ହୋଇଛି ଦର୍ଶାଇ 13,500 ଟଙ୍କା ଉଠି ସାରିଛି। କିନ୍ତୁ ଜଗନ୍ନାଥ ଏ ବିଷୟରେ କିଛି ଜାଣିନାହାନ୍ତି। ତାଙ୍କ ନାମରେ ସୌକି ସାହୁ ଜାଲିଆତି କରି ଟଙ୍କା ହଡପ କରିଥିବା ଗୁରୁତର ଅଭିଯୋଗ ଆଣିଛନ୍ତି ସେ। ଅନ୍ୟପଟେ ଗ୍ରାମର ସୁରୁ ମିଶ୍ର ଏବଂ ଯାଦବ ସିଂଙ୍କ ଫାଇଲ୍ ସମ୍ପୂର୍ଣ୍ଣ ହୋଇଛି, କିନ୍ତୁ ପୋଖରୀ ଖନନର ସମ୍ପୂର୍ଣ୍ଣ ଟଙ୍କା ପାଇନାହାନ୍ତି। ଠିକ୍ ସେହିପରି ସଦାନନ୍ଦ ସାହୁଙ୍କ ନାଁରେ ମଧ୍ୟ ପୋଖରୀ ଖନନ ନ ହୋଇ ଟଙ୍କା ହଡପ ହୋଇଥିବା ଗୁରୁତର ଅଭିଯୋଗ ଆସିଛି। ପାଟଣାଗଡ଼ ମୃତ୍ତିକା ସଂରକ୍ଷଣ ବିଭାଗର ଏଭଳି ପୋଖରୀ ଖନନ ଯୋଜନା ଟଙ୍କା ହଡପ ପାଇଁ ଏକ ରାକେଟ୍ କାମ କରୁଛି ଓ ଅଞ୍ଚଳରେ ବିଭାଗ ସହ ସମ୍ପୃକ୍ତି ରଖି ଦଲାଲମାନେ ରହିଛନ୍ତି ଓ ନିରୀହ ହିତାଧିକାରୀଙ୍କଠାରୁ ଗୁରୁତ୍ୱ କାଗଜପତ୍ର ମାଗି ଆଣି ମୋ ପୋଖରୀ ଯୋଜନାରେ ଟଙ୍କା ହଡପ କରୁଛନ୍ତି। ଏ ଘଟଣାରେ ବିଭାଗୀୟ ବାବୁଙ୍କ ସମ୍ପୃକ୍ତି ଥିବା ନେଇ ଅଭିଯୋଗ ଉଠିଛି। ଏ ଘଟଣାରେ ଭିଜିଲାନ୍ସ ତଦନ୍ତ ହେଲେ ସମସ୍ତ ତଥ୍ୟ ପଦାକୁ ଆସିବ ବୋଲି ଦାବି ହୋଇଛି। ଅନ୍ୟପଟେ ଠକେଇର ଶିକାର ହୋଇଥିବା ହିତାଧିକାରୀଙ୍କୁ ନ୍ୟାୟ ନ ମିଳିଲେ ଥାନାର ଦ୍ୱାରସ୍ଥ ହେବେ ବୋଲି ସେ କହିଛନ୍ତି। ଏ ବିଷୟରେ ମୃତ୍ତିକା ସଂରକ୍ଷଣ ବିଭାଗ ପାଟଣାଗଡ଼ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଏ ଘଟଣାରେ ବିଭାଗୀୟ ଉଚ୍ଚ ଅଧିକାରୀ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ସାର୍, ମୋ ନାଁ କରୁଣାକର ମିଶ୍ର, ଭରତବାହାଲର।
କାଣା ଅଭିଯୋଗ ହେଇଛି, କାଣା ଟିକେ କୁହନ୍ତୁ।
ସାର୍, ମୋର୍ ବାପାର ନାଁରେ ଗୋଟେ ଆମେ ଚହଲା କୁଡ଼େଇଥିଲୁ। ଆରୁ ସେ ଚହଲା ଯେତେବେଲେ କୁଡ଼ାଲୁ, ଆମରଟା ସଏଲ୍ କନଜରଭେସନ୍ ଡିପାର୍ଟମେଣ୍ଟରୁ ଚହଲା ହେଇଥିଲା।
କେନ୍ ଡିପାର୍ଟମେଣ୍ଟରୁ?
ଚହଲା ଯେତେବେଲେ କୁଡ଼ାଲୁ, ଆମେ କୁଡ଼େ କୁଡ଼ା ସାରିଲୁ, ଆରୁ ଆମକୁ ମାତ୍ର 30,000 ଟଙ୍କା ପକେଇଦେଲେ, ଆର୍ ବାକି ପଇସା ଏମାନେ ଉଠେଇକିରି ଫାଇଲ୍ କମ୍ପ୍ଲିଟ୍ ବି କରିଦେଲେନ।
କିଏ ଉଠାଲା ସାର୍?
ଇଟା ସୌକି ସାହୁ ଉଠେଇଛେ ସାର୍।
ହଁ, ତାପରେ କାଣା ହେଇଛି?
ତାର କାରଣ ହେଇଛେ, ଆମେ ଯେତେବେଲେ ସୌକି ସାହୁକେ ପଇସା ପକାବେ କି ଆଜ୍ଞା ମାନେ ଯୋଉ ଆର୍ କୁଡ଼ନ୍ ତାହେଲେ ଆର୍ ତମର ପଇସା ନି ପଡ଼େନ ଆର୍ ବୋଲିକିରି ଆମକୁ କହିଲେ, ଆର୍ ଧମାକା ଦେଲେ। ତାର ମାନେ ମୁଇଁ ଦିନେ ଫୋନ୍ରେ କଥା ହେଇନି।
ସୌକି ସାହୁ କିଏ ଅଛନ୍, ଡିପାର୍ଟମେଣ୍ଟର କାଣା ଅଛନ୍?
ସଏଲ୍ କନଜରଭେସନର କାଣା ଗୋଟେ ଅଫିସରଟେ ଥାଇପାରନ୍ ସାର୍, ତାଙ୍କର ଦ୍ୱାରା ତ ସବୁ ହଉଥିଲା ଯେତେବେଲେ ଆମର କାମ ଚାଲିଥିଲା।
ତାପରେ କାଣା ହେଇଛି?
କେନ୍ ମସିହାର କାମ ଏଇଟା?
ଏଇଟା ଗତ ବର୍ଷର କାମ, 2022ର କାମ।
ତାପରେ କାଣା?
ସେତେବେଲେ ଧମାକା ଦେଲେ ଆର୍ ଆମର ପଇସା ନି ପକେଇଦେଲେ। ଆରୁ ଆମେ ସାର୍, ଆମର ଗୋଟେ ଅଭିଯୋଗ ହଉଛେ ଯେ ଆମେ ହକ୍ ଚହଲା କାମ କରିଛୁଁ ଆର୍ ଆମକୁ ପଇସା ନି ଦେବା। ଆର୍ ଯେନ୍ ମାନଙ୍କରଟା ଚହଲାର ନାଁ ବି ନେଇନ, ଗଇଁତିର ଚିହ୍ନା ବି ନେଇନ, ସେମାନଙ୍କର ପଇସା ମାନେ ପକେଇକିରି ସେ ଆଉ ଚାଷୀମାନଙ୍କର ବି ଅଜାଣତରେ ମାନେ ପଇସାଟା ଉଠୁଛି।
ଆପଣଙ୍କର କାଣା ଅଭିଯୋଗ ଅଛି?
ଆମର ଅଭିଯୋଗ ଅଛେ ସାର୍, ଆମକୁ କେନ୍ତା କରି ଆମର ପଇସା ମିଲୁ।
ଆପଣ ଚହଲା ଖୋଲିଛନ୍?
ହଁ, ଚହଲା ଖୋଲିଛୁ।
କେତେ ଟଙ୍କା ପାଇଛନ୍?
ଆମେ 40,000 ଟଙ୍କା ପାଇଛୁ।
ବାକି ରେଷ୍ଟ ଆମାଉଣ୍ଟଟା?
ବାକି ରେଷ୍ଟ ଆମାଉଣ୍ଟ ଆମର ବାକି ରହିଲା ଲକ୍ଷେ 20ରୁ 40 ପାଇଛୁ।
କେତେ ଟଙ୍କାର ଏଷ୍ଟିମେଟ୍?
ଲକ୍ଷେ 20ର ଏଷ୍ଟିମେଟ୍।
ବାକି ପେମେଣ୍ଟ ହେଇଛେ ବୋଲି କେନ୍ତା ଜାଣିଲେ ଉଠିଛେ ବୋଲି?
ସାର୍, ସେଟା କାଣା ହେଇଛି ମୁଇଁ ଅବଶ୍ୟ କମ୍ପ୍ଲିଟ୍ ନାଇଁ ସେ, ବାକି ମୋରଟା ଫାଇଲ୍ କମ୍ପ୍ଲିଟ୍ ମାରି ଦେଇଛନ୍ ସେମାନେ ପଇସା ଉଠେଇକିରି। ଆମର ପଇସା ଯଦି ବାଲାନ୍ସ ଅଛି ତାହେଲେ ବେଲେ ସାର୍ କେନ୍ତା ମାନେ ଫାଇଲ୍ କମ୍ପ୍ଲିଟ୍ କଲେ? ଆମେ ତାର ପଇସା ବାକି ପାଇବାର କଥା, ଆର୍ ସେମାନେ ପଇସା ମାଗଲା ବେଲକେ ସେମାନେ ଧମାକା ଦେଖଉଛନ୍।
କାଣା ଚାହୁଁଛନ୍ ଆପଣ, କାଣା?
ଆମେ ସାର୍ ଯଦି ପ୍ରଶାସନିକ କଥା ନି ଶୁଣିଲେ ଆମେ ଗୋଟେ ଥାନାରେ ଗୋଟେ ଏଫଆଇଆର୍ ଦେମୁ, ଆର୍ କଲେକ୍ଟରକେ ଗୋଟେ ଲେଖିକରି ଦେମୁ, ଆର୍ ପିଡ଼ିକେ, ତିନି ଥାନା ଆମର ଏଫଆଇଆର୍ ପଡ଼ବା।
କାହାକେ ଅଭିଯୋଗ କଲେନ ଉପରେ?
ନାଇଁ ସାର୍, ଆମେ ନି କରବାର୍ ତାଲି। ଏଇଟା ଫାଷ୍ଟ ଆପଣମାନଙ୍କୁ ଏଇଟା ଜଣାଉଛୁ ଆମେ। ଆର୍ ଥାନାରେ କଲେକ୍ଟରକେ ଆର୍ ପିଡ଼ିରେ ଲେଖିକିରି ଦେବାରଟା ନାଇଁ ହେଲେ ଆମକୁ ବାଧ୍ୟ ହେଇଯିବ।
ଜଗନ୍ନାଥ ନାୟକ।
କେନ୍ ଗାଁ?
ଭରତବାହାଲ।
କାଣା ହେଇଛି, ଆପଣଙ୍କର ଅଭିଯୋଗ କାଣା ଅଛି କୁହନ୍ତୁ?
ଚହଲା ବିନା ଡିମାଣ୍ଡରେ ପଇସା ଉଠୁଛି।
ଓହୋ, କାରଟା ହେନ୍ତା ହେଇଛି?
ମୋରଟା।
କାଣା ହେଇଛି, କାଣା ଟିକେ ଡିଟେଲ୍ସ କୁହନ୍ତୁ।
ଡିଟେଲ୍ ବୋଲେ ଡିମାଣ୍ଡ ନି ଭରି କରି ପଇସା ଉଠଉଛନ୍। ସେଠି ଦଲାଲ ମିଶିଛି ଆଉ ଆମର ଗାଁର ଗୋଟେ ମିଶିଛି।
କିଏ ଉଠେଇଛି? କେତେ ଟଙ୍କା ଉଠିଛି, କାଣା ହେଇଛି?
13,500।
କେନ୍ତାରେ ଜାଣିଲେ?
ମୁଇଁ ନେଟ୍ରେ ଚେକ୍ କଲା ବେଳକେ ଜଣା ପଡ଼ିଲା।
ଓହୋ, ଯେ ଆପଣ ଅନଲାଇନ୍ କରିଥିଲେ?
ଅନଲାଇନ୍ ନି, ମୋତେ ଲୋକମାନେ କହିଲେ, ଯେନ୍ ମୋବାଇଲ୍ ଦେଖୁଛନ୍ ପଇସା ଉଠୁଛି ଏନ୍ତା ସେନ୍ତା। ତାପରେ କମ୍ପ୍ଲେନ୍ ଦେଲାକେ ଡକା ହେଲା।
ଓହୋ, କିଏ କିଏ ସମ୍ପୃକ୍ତ ଅଛନ୍ ବୋଲି ଅଭିଯୋଗ କରୁଛନ୍?
ଏଠି ଆମର୍ ଗାଁ ଜଣେ ଆରୁ ସୌକି।
କେନ୍ ଗାଁର ସେ?
ସୌକି ଆଉ ଆମର୍ ଗାଁର ପୁରାଣ ସେକ୍ରେଟାରୀ ପିଲା ସୁରେଶ ସିଂ ବାବୁ।
କାଣା ତାଙ୍କ ନାଁ ମାନେ?
କେନ୍ ଡିପାର୍ଟମେଣ୍ଟରୁ କାଣା?
ଏଇଟା ସୋଲ୍ କଞ୍ଜୁମର।
କାଣା କାହାକେ ଅଭିଯୋଗ କଲେନ?
ଅଭିଯୋଗ ତ ନି କରବା, ଏଇଟା ଆପଣମାନଙ୍କୁ ପହଲା କରାହଉଛି।
କାଣା ଆପଣ ଚାହୁଁଛନ୍?
ଏଇଟା ତଦନ୍ତ ହଉ, ଏଫଆଇଆର୍ ତାର ନାଁରେ ଏଫଆଇଆର୍ ଦେଇକରି ଜେଲ୍ ଯିବା।
ଆପଣ ବାବଦ ବିଲକୁଲ କିଛି ନାଇଁ ଏକା ନି ଜାନବାର୍?
କିଛି ନି ଜାନବାର୍।
ଯାଦବ ସିଂ ବାବୁ।
କେନ୍ ଗାଁ?
ଭରତବାହାଲ।
କାଣା ଆପଣଙ୍କର ଅଭିଯୋଗ ଅଛି, କାଣା କିଏ ପଇସା ଉଠେଇ ଦେଇଛେ ବୋଲୁଛନ୍ କୁହନ୍ତୁ?
ପହଲା ତାମାନେ ଚହଲାର ତାମାନେ ଏଇଟା ଡିମାଣ୍ଡ ଫର୍ମ ଦେନୁ ଆମେ। ଇଏ ପହଲା 14,500 ଟଙ୍କା ପଡ଼ଲା। ତାପରେ ଆଉ ଗୋଟେ କିସ୍ତି 15,000 ଟଙ୍କା ପଡ଼ଲା। ତାରପରେ ଆଉ ଗୋଟେ କିସ୍ତି ଦେନୁ ଯେନ୍ ଡିମାଣ୍ଡ ଫର୍ମ, ସେଟା 35,000 ଟଙ୍କା ପଡ଼ଲା। ଏନ୍ତାରେ 65,000 ହେଲା। ଆର୍ ବାକି ପଇସା ଏମାନେ ସେ ସୌକି ବାଲା ମୋତେ 5,000 ଟଙ୍କା ଦିଅ ବାଲା। ତେଣୁ ମୁଁ 4,000 ଟଙ୍କା ଦେନି ତାହାକେ। ତେଣୁ ସେ ପଇସା ପକେଇଦେମି ବୋଲା, ବୋର୍ଡ଼ ବନେଇଦେଲା, ବୋର୍ଡ଼ ବନେଇଦେଲି, ସେନୁ ପଇସା ଆଣି ପକେଇଦେଲା। ଆର୍ ବାକିଟା ସେମାନେ ଫେର୍ ଫେର୍ କରି ଖାଉଛନ୍।
କେତେ ଟଙ୍କା ଆପଣଙ୍କର ଆପଣ ପାଇଛନ୍?
65,000 ଟଙ୍କା ମୁଁ ପାଇଛି।
କେତେ ଆପଣଙ୍କର ବିଲ୍ ହେଇଛେ?
ବିଲ୍ 90,000 ଟଙ୍କା ହେଇଛି।
ବାକି ପେମେଣ୍ଟ?
ବାକି ପେମେଣ୍ଟ ନି ପାଇବା।
କାଁ ବୋଲୁଛନ୍ କହିଲେ?
ସେଟା ଦିନେ ମୁଁ ଅଫିସ୍ ସେ ସୌକି ଫୋନ୍ କଲି, ସୌକି ନି ଆଇଲା। ସେ ଅଫିସ୍ ବାଲେ ବୋଲେ, ତମର ତ ଏତ୍କି ଟଙ୍କା ପାଇଛ, ଆର୍ କେନ ତମ ପଇସା ପାଇବ ବୋଲେ ମୁଁ ପଲେଇ ଆଇନି।
ଆପଣ ଚହଲା ଖୋଲେଇଛନ୍ କେଁ?
ହଁ, ଖୋଲା ହେଇଛି।
ଅଭିଯୋଗ କଲେନ କାହାକେ?
କାହାକେ ନି କିଛି କହ। ଦିନେ ଖାଲି ମୁଇଁ ଏକଲା ଯେ ହେନ୍ତା ଅଫିସରେ କହିଲି, ତମେ 90,000 ପାଇଗଲନ, ଆର୍ କେନ ତମ ପଇସା ପତ୍ର ପାଇବ ବୋଇଲେ।
କିଏ ହେନ୍ତା କହିଲେ?
ସେ ଅଫିସ୍ ବାଲେ।
କାଣା ଚାହୁଁଛନ୍ ଆପଣଙ୍କର କାଣା?
ଗଲା ଏମାନେ ବୋଲେ ଫାଇନ୍ ଗୋଟେ ଡିମାଣ୍ଡ ଫର୍ମ ପକେଇ ଲୋଟା ଲୋଟି ପକେଇ ଦେବ, ଲୋଟା ଲୋଟି ସଫା ହେଲା। ଆଉ ସେମାନେ ଦେଖିବି ନି ଆଇଲେ।
ବୋଲେ ଆପଣଙ୍କ ପଇସା ଖାଇ ଦେଇଛେ ବୋଲୁଛନ୍? ଖାଇ
ହଁ, 90, ଖାଲି 65,000 ଟଙ୍କା ପାଇଛେ, ବାକି ପଇସା ପାଇବାର କଥା।